ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅସହାୟ ଓ ବେସାହାରା ବ୍ୟକ୍ତିମାନଙ୍କୁ ରାସନ ସାମଗ୍ରୀ ଦିଆଯାଉଛି। ଡାବୁଗାଁ ଜୋନ୍ରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସାଧାରଣ ସମ୍ପାଦକ ମହେଶ ପାତ୍ର, ଭୀମସେନ ଜେନା, ରତନ କଲାର, ବନ୍ଧୁ ମାଝୀ, ନରୁ ସିଂ, ଯୁମନଦେଈ ପୂଜାରୀ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ମିଶି ଏଭଳି ମହତ୍ କାର୍ଯ୍ୟ କରୁଛନ୍ତି। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଅରୁଣ ନାୟକ ଏବଂ ପଦ୍ମନ ନାୟକ ପ୍ରତି ଜୋନ୍ରେ ଯାଇ ଏହି କାର୍ଯ୍ୟର ତଦାରଖ କରୁଛନ୍ତି। ଗରିବ ଲୋକମାନଙ୍କୁ ଚାଉଳ, ଚୁଡ଼ା, ଚିନି, ମାସ୍କ ଏବଂ ସାବୁନ ପ୍ରଦାନ କରୁଛନ୍ତି। କରୋନା ବିରୋଧରେ ଲଢେଇ ପାଇଁ ବାହାରକୁ ଗଲେ ମାସ୍କ ପିନ୍ଧି ବାହାରିବା, ହାତକୁ ସାବୁନରେ ଧୋଇବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏଭଳି ଅନୁରୂପ କାର୍ଯ୍ୟ ବିଜେପି ତରଫରୁ ପ୍ରାୟ 2 ମାସ ହେଲା ଜାରି ରହିଛି। ସେହିପରି ବିହାର ତଥା ଆଖପାଖ ରାଜ୍ୟରୁ ଆସି ରହୁଥିବା ମୁସଲମାନ ପରିବାରମାନଙ୍କୁ ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ତରଫରୁ ସହଯୋଗର ହାତ ବଢ଼ାଇଛି। ଯେତେବେଳେ ଲୋକେ ଅସହାୟ ଅବସ୍ଥାରେ ଥିବା ସୂଚନା ମିଳିଲା, ବିଜେପି ତରଫରୁ ତାଙ୍କ ଘରେ ରାସନ ପହଞ୍ଚାଇ ଦିଆଯାଇଥିଲା ଏବଂ ବିଜେପିର କର୍ମକର୍ତ୍ତାଙ୍କ ଏଭଳି ମାନବିକତା କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।